ମୁଁ ଡକ୍ଟର ମନୁଗାୟତ୍ରୀ ରଥ ମୋ ମୋଟିଭେସନାଲ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଇଁ ମୋର ଟପିକ୍ ହେଉଛି, ସମସ୍ତେ ଆମେ ନିରୋଗ ରହିବା ଓ ଖୁସିରେ ରହିବା। ତେଣୁ କିପରି ଆମେ ଖୁସିରେ ରହିବା, ସେଇ ଗୋଟିଏ ଉପାୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେଇ ଉପାୟଟି କ'ଣ, ଆସନ୍ତୁ ଏବେ ଜାଣିବା। ମଣିଷର ଧର୍ମ ସବୁବେଳେ ସେ ପଡ଼ୋଶୀର ସୁଖରେ ଈର୍ଷା କରେ, ଆଉ ନିଜର ଯେତେ ଉନ୍ନତି ହେଲେ ବି ସେ ଚିନ୍ତା କରେ ମୋର ଆହୁରି ଉନ୍ନତି ହେବା ଦରକାର। ଏହିପରି ଈର୍ଷା କରି ଓ ପ୍ରତିଦ୍ୱନ୍ଦିତା କରି ତା'ର ସାରା ଜୀବନ କଟିଯାଏ। ସେ କେତେବେଳେ ନିଜର ସୁଖଦ ମୁହୂର୍ତ୍ତ ଗୁଡ଼ିକୁ ବିତାଇ ଦିଏ, ତାହା ମଧ୍ୟ ଜାଣିପାରେନି। ଏହିପରି ଭାବରେ ସେ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ବିଷକୁ ସବୁବେଳେ ଅମୃତ ଭଳି ଭାବି ଶୋଷି ଚାଲିଥାଏ। ତାହା କ'ଣ କହିଲେ, ତାହା ହେଉଛି ଚିନ୍ତା। ହଁ, ଜାଣି ରଖନ୍ତୁ, ଗୋଟିଏ ବିଷ ବଟିକା ଆମ ପାଇଁ ଯଥେଷ୍ଟ, ତାହା ହେଉଛି ଚିନ୍ତା। ସବୁରି ମୂଳରେ ଏଇ ଚିନ୍ତା। କେତେ ବଡ଼ ବଡ଼ ରୋଗ ଏଇ ଚିନ୍ତା କାରଣରୁ ଆମ ପାଖକୁ ଆସିଥାଏ ଓ ସମୟକ୍ରମେ ବସା ବାନ୍ଧି ରହିଯାଏ, ଆଉ ଯିବାର ନାଁ ବି ଧରେନି। ସେହି ବଡ଼ ରୋଗମାନଙ୍କ ଭିତରେ ହାଇ ବ୍ଲଡ଼ ପ୍ରେସର, ଡାଇବେଟିକ୍ସ ଓ କ୍ୟାନ୍ସର, ଯାହାକି ଆମ ଜୀବନରୁ ସୁଖ ଟିକକ ବି ଛଡ଼ାଇ ନିଏ। ଯେଉଁ ସଂସାର ପାଇଁ ଏତେ କାମ କଲୁ, ସେଇ ସଂସାର ମଧ୍ୟ ଆମକୁ ଏକା କରି ଛାଡ଼ିଦିଏ। ତେଣୁ ସବୁରି ମୂଳରେ ଏଇ ଚିନ୍ତା। ତେଣୁ ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତେଣୁ ଏଇଠୁ ନିଶ୍ଚୟ ବୁଝିପାରିଥିବେ ଏଇ ଚିନ୍ତା କେତେ ମାରାତ୍ମକ। ଏବେ ଜାଣିବା ଚିନ୍ତାରୁ କେମିତି ବାହାରିବା ବା ଏଇ ଚିନ୍ତା ରୂପକ ବିଷକୁ କେମିତି ଆମେ କାଢ଼ି ବାହାର କରିପାରିବା। ତେଣୁ ସକାଳୁ ଉଠି ପଡ଼ି ଆମେ ସବୁବେଳେ ଭାବିବା ଉଚିତ, every day is a new day. ସବୁଦିନ ସକାଳ ଆମ ପାଇଁ ଗୋଟିଏ ଗୋଟିଏ ନୂଆ ଦିନ ନେଇ ଆସୁଛି। ତେଣୁ ସେଇ ନୂଆ ଦିନରୁ ଆମେ ନୂଆ ଜୀବନ ଷ୍ଟାର୍ଟ କରିବା, ଆରମ୍ଭ କରିବା। ସବୁଆଡ଼େ ଆମ ଚାରିପାଖରେ ପ୍ରକୃତି ଆମକୁ ଉପଭୋଗ ପାଇଁ ସୌନ୍ଦର୍ଯ୍ୟ ଭରି ଦେଇଛି, ମାତ୍ର ଆମେ ତାକୁ କେବେ ଉପଭୋଗ କରିବା ତ ଦୂରର କଥା, ଦେଖିବାକୁ ମଧ୍ୟ ସମୟ ପାଉନା। Beauty is everywhere, you only have to look to see it. ତେଣୁ ଏହି ସୌନ୍ଦର୍ଯ୍ୟକୁ ଟିକେ ସମୟ ବାହାର କରି ଦେଖିବା ଉଚିତ ଆଉ ପ୍ରକୃତିକୁ ଉପଭୋଗ କରିବା ଉଚିତ। ହାପିନେସ୍ ହେଉଛି ଗୋଟିଏ ଜିନିଷ ଯାହା ପାଖରେ ସମସ୍ତ ରୋଗରୁ ମୁକ୍ତି ପାଇବାର ମେଡ଼ିସିନ ଭରି ରହିଛି। The purpose of our lives is to be happy. ଏଇଟା କିଏ କହିଛନ୍ତି? ଏଇଟା ଦଲାଇ ଲାମା କହିଛନ୍ତି। ଆମ ଜୀବନର ଲକ୍ଷ୍ୟ ହେଉଛି ଖୁସିରେ ରହିବା, କିନ୍ତୁ ଆମେ ଆମ ଆଡ଼କୁ ଆ ବଳଦ ମୋତେ ବିନ୍ଧ ଭଳି ଦୁଃଖ ଗୁଡ଼ିକୁ ଡାକି ଆଣୁ। ଏହି ପ୍ରସଙ୍ଗରେ ଆମର ପୂର୍ବପୁରୁଷମାନେ ବହୁତ ଦିନରୁ କହି ଆସିଛନ୍ତି, ତାହା ଚାଣକ୍ୟ ମଧ୍ୟ ପ୍ରତିପାଦିତ କରିଛନ୍ତି। ତାହା ହେଉଛି, ଶାନ୍ତି ତୁଲ୍ୟମ ତପୋ ନାସ୍ତି, ନ ସନ୍ତୋଷାତ୍ ପରମ ସୁଖମ, ନ ତୃଷ୍ଣାୟାଃ ପର ବ୍ୟାଧିର୍ ନ ଚ ଧର୍ମ ଦୟା ପରଃ। ଅର୍ଥ ହେଉଛି, ଶାନ୍ତି ସଦୃଶ ତପସ୍ୟା ନାହିଁ, ସନ୍ତୋଷଠାରୁ ବଳି ସୁଖ ନାହିଁ, ତୃଷ୍ଣାଠାରୁ ବଡ଼ ରୋଗ ନାହିଁ ଓ ଦୟାଠାରୁ ଶ୍ରେଷ୍ଠ ଧର୍ମ ନାହିଁ। ତେଣୁ ଏଥିରୁ ଚିନ୍ତା କରିବା ଉଚିତ, ଆମେ କ'ଣ ଗ୍ରହଣ କଲେ ଖୁସିରେ ରହିପାରିବା। ଏହି ପ୍ରସଙ୍ଗରେ ଗପଟିଏ ମଧ୍ୟ ରହିଛି। ଥରେ ନାରଦ ମୁନି ମର୍ତ୍ତ୍ୟମଣ୍ଡଳ ଦେଇ ଯାଉଥିଲେ। ରାସ୍ତାରେ ଜଣେ ଋଷି ଭଗବାନଙ୍କୁ ପ୍ରାର୍ଥନା କରୁଥିବାର ଦେଖାହେଲେ। ସେ କହିଲେ, ମୁନିବର, ଭଗବାନଙ୍କୁ ପ୍ରାର୍ଥନା କରୁଥିବାର ଦେଖାହେଲେ। ସେ କହିଲେ, ମୁନିବର, ଆପଣ ଭଗବାନଙ୍କୁ ପଚାରିବେ, ମୁଁ କେବେ ଭଗବାନଙ୍କର ଦର୍ଶନ ପାଇପାରିବି? ଏହାପରେ କିଛି ବାଟ ଯାଆନ୍ତେ ଆଉ ଜଣେ ଋଷି ଦେଖାହେଲେ। ସେ ମଧ୍ୟ ସେଇ ସମାନ ପ୍ରଶ୍ନ ପଚାରିଲେ। ସେଇ ସମସ୍ତ ପ୍ରଶ୍ନ ଗୁଚ୍ଛ ଗୁଡ଼ିକୁ ନେଇ ନାରଦ ଚାଲିଲେ ଭଗବାନଙ୍କ ନିକଟକୁ। ପୁଣି କିଛି ଦିନ ପରେ ଉତ୍ତର ନେଇ ଫେରି ଆସିଲେ ସେମାନଙ୍କ ପାଖକୁ। ସେ ପ୍ରଥମ ଜଣଙ୍କୁ କହିଲେ, ଭଗବାନ କହିଛନ୍ତି, ତୁମେ ଏ ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ବସିଛ, ତାର ପତ୍ର ଯେବେ ଝଡ଼ିବ, ସେଇଦିନ ହିଁ ଭଗବାନ ତୁମକୁ ଦର୍ଶନ ଦେବେ। ଏହା ଶୁଣିବା ପରେ ପ୍ରଥମ ଜଣକ ନିରାଶ ହୋଇ ଭଗବାନଙ୍କୁ ଦୁଃଖରେ ଡାକିବାକୁ ଲାଗିଲେ ଓ ଭାଗ୍ୟକୁ ନିନ୍ଦିଲେ। ଏହାପରେ ଦ୍ୱିତୀୟ ଜଣଙ୍କ ପାଖକୁ ନାରଦ ମୁନି ଗଲେ। ସେ ତାଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କୁ କହିଲେ, ଭଗବାନ କହିଛନ୍ତି 10 ବର୍ଷ ପରେ ତାଙ୍କର ଦର୍ଶନ ପ୍ରାପ୍ତ କରିବ। ଏହା ଶୁଣିବା ପରେ ସେ ଖୁସିରେ ବିଭୋର ହୋଇଗଲେ ଆଉ ନୃତ୍ୟ କରିବାକୁ ଲାଗିଲେ। ନାରଦ ତାଙ୍କୁ ପଚାରିଲେ, ବହୁତ ସମୟ ତ ବାକି ଅଛି, ତୁମେ ଏତେ ଖୁସି କାହିଁକି ହେଉଛ? ଏହା ଶୁଣିବା ପରେ ସେ ଲୋତକାପ୍ଲୁତ ହୋଇ କହିଲେ, ମୋତେ ଭଗବାନ ତ ଦର୍ଶନ ଦେବେ ବୋଲି କହିଛନ୍ତି। 10 ବର୍ଷ ହଉ, 20 ବର୍ଷ ହଉ, 50 ବର୍ଷ ବିତିଯାଉ, ଏଥିରେ ମୋର ଦୁଃଖ କିଛି ନାହିଁ। ଏଇ କଥା ସରିବା କ୍ଷଣି ଭଗବାନ ତାଙ୍କୁ ଦର୍ଶନ ଦେଲେ। ତେଣୁ ସବୁ କଥାରେ ସନ୍ତୋଷ ପ୍ରକାଶ କରିବା ଉଚିତ।
ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯସ୍ୟ ସ୍ନେହ ଭୟಂ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ୍, ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୱା ବସେ ସୁଖମ୍। ତେଣୁ ସ୍ନେହ ହିଁ ଦୁଃଖର ଆଧାର ବା ଦୁଃଖର କାରଣ ଅଟେ। ତେଣୁ ସେଗୁଡ଼ିକ ତ୍ୟାଗ କରି ମଣିଷ ସୁଖରେ ବଞ୍ଚି ରହିବା ଉଚିତ। ତେଣୁ ସବୁବେଳେ ଭାବିବେ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହୋଇଯାଇଛି ତାହା ମଧ୍ୟ ଭଲ ହୋଇଛି। ଏହା ଭାବି ସବୁବେଳେ ଖୁସିରେ ରହିବା ଉଚିତ। ଏଇସବୁ କଥା ଭାବିଲେ ଓ ସଂସାରରେ ଚାଲିଲେ ଚିନ୍ତା ଆସିବନି, ଆମେ ଖୁସିରେ ରହିପାରିବା ଓ ଚିନ୍ତାଠୁ ମଧ୍ୟ ଦୂରରେ ରହିପାରିବା, ଆଉ ରୋଗ ଆମ ପାଖକୁ ଭିଡ଼ିବନି। ତେଣୁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଏତିକିରେ ରହିଲି। ଏଇ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।